ଭୟଙ୍କର ଯୁଦ୍ଧ ଭିତରେ ଭାରତୀୟ କରିଦେଲେ କେଉଁ ଭୁଲ, ଯେଉଁଥିପାଇଁ ଦୁବାଇ ସରକାର ଭାରତୀୟଙ୍କୁ କଲା ଟାର୍ଗେଟ? ଇରାନ ସହ ଆମେରିକା, ଇସ୍ରାଏଲ ମିଶି କରୁଥିଲେ ମହାଯୁଦ୍ଧ। ଏପଟେ ହଠାତ୍ 19 ଭାରତୀୟଙ୍କୁ ଟେକି ନେଇଗଲା ଦୁବାଇ। ଏହି ଯୁଦ୍ଧ ଭିତରେ ହଠାତ୍ ଦୁବାଇ କାହିଁକି ଭାରତୀୟଙ୍କ ଉପରେ ରାଗିଗଲା ଆଉ ଦେଖୁ ଦେଖୁ 19 ଭାରତୀୟଙ୍କୁ ଟେକି ନେଇଗଲା? ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ଏବେ ଭାରତ ସରକାର କ'ଣ ନେବେ ଆକ୍ସନ? ସେ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଓ ଆପତ୍ତିଜନକ ଫଟୋ, ଭିଡିଓ ଅପଲୋଡ କରୁଥିବା ଅଭିଯୋଗରେ ସଂଯୁକ୍ତ ଆରବ ଏମିରେଟ୍ସ ବା ଦୁବାଇ ସରକାର ମୋଟ 35 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଭାରତୀୟ ସାମିଲ ଅଛନ୍ତି। ପ୍ରଥମ ଦଫାରେ 10 ଜଣଙ୍କୁ ଏବଂ ଦ୍ୱିତୀୟ ଦଫାରେ 25 ଜଣଙ୍କୁ ଗିରଫ କରିଛି ଦୁବାଇ ସରକାର। ତେବେ ଅଭିଯୁକ୍ତମାନେ ଇରାନ ସପକ୍ଷରେ ଏଭଳି ମିଥ୍ୟା ଓ ଏଆଇ ଜ୍ଞାନକୌଶଳରେ ପ୍ରସ୍ତୁତ ଫଟୋ, ଭିଡିଓ ଅପଲୋଡ କରୁଥିଲେ। ଫଳରେ ୟୁଏଇ ଜାତୀୟ ନିରାପତ୍ତା ବିପନ୍ନ ହେବା ସହିତ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଉଥିଲା। ଆଉ ଏହାକୁ ଦେଖି ଏବେ 25 ଜଣଙ୍କୁ ଗିରଫ କରିଛି ଦୁବାଇ ସରକାର। ସେ ଭିତରେ ଅଛନ୍ତି 19 ଜଣ ଭାରତୀୟ। ଏମାନଙ୍କର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ ବୋଲି କୁହାଯାଇଛି। ଆଉ ଏହାପରେ ସବୁଆଡ଼େ ଆଲୋଚନା ହେଉଛି, ଏହି ଯୁଦ୍ଧ ଭିତରେ ଏମାନଙ୍କୁ ଜେଲରୁ କାଢ଼ିବା ପାଇଁ କ'ଣ ଭାରତ ସରକାର କିଛି କଡ଼ା ପଦକ୍ଷେପ ନେବେ କି? ତେବେ ସେପଟେ ମଧ୍ୟ କୁହାଯାଉଛି, ଏମାନେ ଭାରତୀୟ ହେଲେ ବି କ'ଣ ହେଲା, ବାହାର ଦେଶରେ ରହି ଯଦି ମିଥ୍ୟା ଖବର ପ୍ରଚାର କରି ଲୋକଙ୍କୁ ଆତଙ୍କିତ କରାଉଥିବେ, ତାହେଲେ ଏମାନଙ୍କୁ ଦଣ୍ଡ ମିଳିବନି ତ କାହାକୁ ଦଣ୍ଡ ମିଳିବ? ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଆମେରିକା, ଇସ୍ରାଏଲ ଯେଉଁଭଳି ଭାବେ ଇରାନକୁ ଆଟାକ୍ କରୁଛି, ଇରାନ ମଧ୍ୟ ଛାଡୁନି। ଇରାନ ମଧ୍ୟ ଜବାବ ଦେବାକୁ ଯାଇ ଆକ୍ରମଣ ପରେ ଆକ୍ରମଣ କରୁଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଇରାନ ହେଉ କି ଦୁବାଇ, ସେଠାରେ ଅନେକ ଭାରତୀୟ ରହି କାମ କରୁଛନ୍ତି। ହେଲେ ସେମାନଙ୍କ ଭିତରେ କିଛି ଏଭଳି ଭାରତୀୟ ଏବେ ସାମ୍ନାକୁ ଆସିଛନ୍ତି, ଯେଉଁମାନେ ଦୁବାଇରେ ଥାଇ କିଛି ଫେକ୍ ଭିଡିଓ, ଫଟୋକୁ ସୋସିଆଲ ମିଡିଆରେ ସେୟାର କରି ଲୋକମାନଙ୍କୁ ଭୟଭୀତ କରାଉଥିଲେ। ଆଉ ଏହାପରେ ଦୁବାଇ ସରକାର ଆକ୍ଟିଭ ମୋଡକୁ ଆସି ସେମାନଙ୍କୁ ଗିରଫ କରିଛି। ହଁ ଆଜ୍ଞା, ଭାରତର 19 ଜଣଙ୍କୁ ଗିରଫ କରିଛି ଦୁବାଇ ସରକାର। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।